ହାଇକୋର୍ଟରେ ଗଡୁଛି ୧,୭୨,୦୦୦ ମାମଲା, ହେଲେ ବିଚାର ପାଇଁ ଅଛନ୍ତି ମାତ୍ର ୧୭ ଜଣ ଜଜ୍। କହିବାକୁ ଗଲେ ପ୍ରତି ୧୦,୦୦୦ କେସ୍ ପାଇଁ ମାତ୍ର ଜଣେ ବିଚାରପତି। ଓଡ଼ିଶା ହାଇକୋର୍ଟର ଏହି ସ୍ଥିତି ଯୋଗୁଁ ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। ସୂଚନା ଅନୁଯାୟୀ ହାଇକୋର୍ଟରେ ଅନୁମୋଦିତ ବିଚାରପତି ପଦବୀ ସଂଖ୍ୟା ୩୩, କିନ୍ତୁ ଏବେ କାର୍ଯ୍ୟରତ ଅଛନ୍ତି ମାତ୍ର ୧୭ ଜଣ। ସେଥିରୁ ୨ ଜଣ ବିଚାରପତିଙ୍କ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିସାରିଛି। ଆଉ ୨ ଜଣ ବିଚାରପତିଙ୍କ ମଧ୍ୟରୁ ଜଣଙ୍କର ଆସନ୍ତା ଅକ୍ଟୋବର ଏବଂ ଅନ୍ୟ ଜଣଙ୍କର ନଭେମ୍ବର ମଧ୍ୟରେ ଶେଷ ହେଉଛି। ୟାରି ଭିତରେ ଯଦି କୌଣସି ନୂଆ ବିଚାରପତି ନ ଆସନ୍ତି, ସଂଖ୍ୟା ୫୦%ରୁ ବି କମିଯିବ, ଯାହାଦ୍ୱାରା ଆହୁରି ଉତ୍କଟ ପରିସ୍ଥିତି ଉପୁଜିବ ବୋଲି କ୍ଷୋଭର ସହ କହିଛି ହାଇକୋର୍ଟ ବାର୍ ଆସୋସିଏସନ୍। ହାଇକୋର୍ଟରେ ଏବେ ୧,୭୨,୦୦୦ ମାମଲା ବିଚାରାଧୀନ ରହିଥିବା ବେଳେ ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ହଜାର ହଜାର ମକଦ୍ଦମାକାରୀ ଶୀଘ୍ର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତାଛଡ଼ା ଆଇନଜୀବୀମାନେ ବିଭିନ୍ନ ପେସାଗତ ଓ ପ୍ରଶାସନିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ହାଇକୋର୍ଟ ବାର୍ ପକ୍ଷରୁ ରାଷ୍ଟ୍ରପତି, ପ୍ରଧାନ ବିଚାରପତି ଏବଂ ସୁପ୍ରିମକୋର୍ଟ କଲେଜିୟମର ଅନ୍ୟ ସଦସ୍ୟ ବିଚାରପତିଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ତା ସତ୍ତ୍ୱେ ସୁଫଳ ନ ମିଳିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଇଫେକ୍ଟିଭଲି 15 ଜଣ ଜଜ୍ ଅଛନ୍ତି ଏବଂ ନଭେମ୍ବର ମାସ ଶେଷ ବେଳକୁ ଆଉ 2 ଜଣ ଜଜ୍, ଆମର ମାନ୍ୟବର ଜଜ୍ ରିଟାୟାର କରିବେ। ତେଣୁ ଜଜେସମାନଙ୍କ ସଂଖ୍ୟା 13କୁ ପଳାଇ ଆସିବ। ତ ଲକ୍ଷେ 72ଟା ହୁଏତ ସେତେବେଳକୁ 2 ଲକ୍ଷରେ ନ ପହଞ୍ଚିଥିବ, କିଛି କହିହେବ ନାହିଁ। ତେଣୁ 2 ଲକ୍ଷ କେସ୍ ପେଣ୍ଡିଂ ଥିଲାବେଳେ 13 ଜଣ ଜଜ୍ ନେଇକି 20 ଜଣ ଜଜ୍ଙ୍କ ଆବସେନ୍ସରେ ହାଇକୋର୍ଟର କ'ଣ ପ୍ରଣାଳୀ କେମିତି ଚାଲିବ?
ସେପଟେ ଏହି ସମସ୍ୟା ସୃଷ୍ଟି ହେବା ଦ୍ୱାରା ସୁପ୍ରିମକୋର୍ଟରେ ଓଡ଼ିଆ ବିଚାରପତିଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ହ୍ରାସ ପାଉଥିବା କୁହାଯାଉଛି। ସୂଚନା ଅନୁଯାୟୀ ୨୦୧୮ ପରଠୁ ସୁପ୍ରିମକୋର୍ଟରେ କୌଣସି ଓଡ଼ିଆ ବିଚାରପତି ନିଯୁକ୍ତ ହୋଇନାହାନ୍ତି। ଏମିତି ଅବସ୍ଥା ସୃଷ୍ଟି ହେଲେ ବରିଷ୍ଠତା ଆଧାରରେ ଜଣେ ଓଡ଼ିଆ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପୁଣି କେବେ ହେବେ ତାହା କହିବା ବି ମୁସ୍କିଲ। ପୂର୍ବରୁ ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ଓ ଜଷ୍ଟିସ୍ ଦୀପକ ମିଶ୍ର ଓଡ଼ିଆ ହିସାବରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହିଥିଲେ। କିନ୍ତୁ ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ଯେଉଁ ସମସ୍ୟା ଦେଇ ଗତି କରୁଛି, ଭବିଷ୍ୟତରେ ଜଣେ ଓଡ଼ିଆ ପ୍ରଧାନ ବିଚାରପତି ହେବା ନେଇ ଆଶଙ୍କା ସୃଷ୍ଟି କରୁଛି ବୋଲି କହିଛନ୍ତି ହାଇକୋର୍ଟ ବାର୍ର ସମ୍ପାଦକ। ସେହିପରି ତ୍ୱରିତ ନ୍ୟାୟ ପାଇଁ ନ୍ୟାୟିକ ବ୍ୟବସ୍ଥା ଭିତ୍ତିଭୂମି ମଜବୁତ କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ମହକିଲ।
2018 ମସିହା ପରଠୁ ଆଉ ଓଡ଼ିଶା ହାଇକୋର୍ଟରୁ ବା ଓଡ଼ିଶାରୁ କୌଣସି ରିପ୍ରେଜେଣ୍ଟେସନ୍ ସୁପ୍ରିମକୋର୍ଟରେ ନାହିଁ। ଯଦି ରିପ୍ରେଜେଣ୍ଟେସନଟା ଯେତେ ଜଲ୍ଦି ଆମର ରହିବ, ସେଇ ଅନୁସାରେ ସିନା ସିନିୟରିଟି ବେସିସ୍ରେ ସେମାନେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଇପାରିବେ। ତ ରିପ୍ରେଜେଣ୍ଟେସନ୍ ତ ନେଇଲ, ଆଉ ମୁଖ୍ୟ ବିଚାରପତି ହେବାର ସମ୍ଭାବନା କେଉଁଠୁ ଆସିବ?
ମୋର ତ ଏଠି ବହୁତ ସିଭିଲ୍ କେସ୍ରେ ବହୁତ, ଏଇଟା ହାଇକୋର୍ଟରେ ବହୁତ ଦିନ ହେଲାଣି ଚାଲିଛି ନା, ଏବେ ସୁଦ୍ଧା ଖାଲି ଆର୍ଜନ ଚାଲିଛି, ସମୟ ଗଡ଼ି ଚାଲିଛି। କିନ୍ତୁ ସମୟ ଗଡ଼ି ଚାଲିବା ସଙ୍ଗେ ଲୋକ ବି ଖର୍ଚ୍ଚାନ୍ତ ବି ହେଉଛନ୍ତି, ବିଚାରପତି ସଂଖ୍ୟା ବଢ଼ିବ। ତେଣୁ ସେଥିପାଇଁ ଟିକେ ସରକାର ଦୃଷ୍ଟି ଦେବା ଆବଶ୍ୟକ।
ନୂଆ ବିଚାରପତି ନିଯୁକ୍ତି ପାଇଁ ହାଇକୋର୍ଟ କଲେଜିୟମ ସୁପାରିଶ ପଠାଇଥିଲେ ବି ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହେଉଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।